ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି Director of Elementary Education Odisha ତରଫରୁ ଚିଠି ଆସିଛି। ଆପଣଙ୍କର ନଭେମ୍ବର 19, 2024ରେ ଆସିଥିଲା। ଦେଖନ୍ତୁ, the Block Education Officer, Phulbani district ପାଇଁ ଯେଉଁଟା କ୍ଲାରିଫିକେସନ୍ ମଗାଯାଇଥିଲା ଯେ modification of pay structure of the teacher, headmaster and officers elementary cadre। ତେଣୁ ତାଙ୍କର ଯେଉଁ ପେ ଷ୍ଟ୍ରକ୍ଚରଟି ଆପଣମାନେ ଜାଣିଥିବେ, ପୂର୍ବ ନୋଟିଫିକେସନ୍ ଅନୁସାରେ ଯେଉଁ 12/3 ବା ମାର୍ଚ୍ଚ 12ରେ 2024ର ରିଷ୍ଟ୍ରକ୍ଚର ପାଇବା ବା ମଡ଼ିଫାଇ ହେଇଥିଲା, ସେଇ ଅନୁସାରେ ତାଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ସ୍ପେଶାଲି ସେମାନଙ୍କର କ୍ଲାରିଫିକେସନ୍ ମଗାହେଇଛି। ସେଇ ଅନୁସାରେ ତାଙ୍କର ଯେଉଁ ଏଲିମେଣ୍ଟାରୀ କ୍ୟାଡର ରୁଲ୍ ଅଛି, ସେଟା ସଂଶୋଧନ କରିକି ସେ ତାଙ୍କର ପରବର୍ତ୍ତୀ ମ୍ୟାଟ୍ରିକ୍ସ ବା MACP roll ଅନୁସାରେ ସେ ତାଙ୍କର ଲେବୁଲ୍ 7, 8, 9 ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଉଠିବେ। ତେଣୁ ଆପଣ ଏଇ ଜାଣିବା ପାଇଁ ଚାହୁଁଥିବେ ଯେ MACP କ'ଣ ନା, MACP means Modified Assured Career Programme Progression Scheme ଗୋଟେ, ଯେଉଁଟାକି ORSP ରୁଲ୍ରେ ମଧ୍ୟ 2017ର ତାର କିଛି ପାର୍ଟ ଅଛି, ଅଂଶ ବିଶେଷ ଅଛି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ପ୍ରତିଦିନ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଶିକ୍ଷା ବିଭାଗର ସମସ୍ତ ଚିଠି ଉପରେ ଆଲୋଚନା କରିବା ପାଇଁ, ଶିକ୍ଷକ ଛାତ୍ରଛାତ୍ରୀ ସମସ୍ୟା ଏବଂ ଆପଣମାନଙ୍କର ବିଦ୍ୟାଳୟରେ ମଧ୍ୟ ସମସ୍ୟାକୁ ଆମେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସେୟାର କରିବେ, ଆପଣମାନଙ୍କ ମତାମତ ଦେବେ। ଏ ଦେଖନ୍ତୁ, ଆଜି ଜାଣିବା କନ୍ଧମାଳ ଜିଲ୍ଲାର ଯେଉଁ କ୍ଲାରିଫିକେସନ୍ ମଡ଼ିଫିକେସନ୍ ପେ ଷ୍ଟ୍ରକ୍ଚର ହୋଇଛି ଚିଠି, ସେ ବିଷୟରେ ଯେ with reference to your letter in subject above, this is to clarify that government in School and Mass Education Department, Odisha, in their notification number ମଧ୍ୟ ଦେଖନ୍ତୁ ପଡ଼ିଛି 5384, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଡେଟ୍ ମଧ୍ୟ ପଡ଼ିଛି 12/3/2024। ଯେଉଁ 12/3/2024ର modified the pay structure of different levels of the elementary cadre, ଯେଉଁଟାକି ଆପଣଙ୍କର ମଡ଼ିଫାଇ ହେଇଥିଲା। ଆପଣମାନେ ଯେଉଁ ମଡ଼ିଫାଇକୁ ନେଇକି ବର୍ତ୍ତମାନ 70,000 ଅଧିକ VA ଲେବୁଲରେ ଯେଉଁମାନେ ଅଛନ୍ତି ଟିଚର, ସେମାନେ ଆଜି କାନ୍ଦୁଛନ୍ତି। ତାଙ୍କର କୌଣସି ସିଙ୍ଗଲ ୱାନ୍ ରୁପିଜ୍ ମଧ୍ୟ ବୃଦ୍ଧି ହେଇନାହିଁ ବା ସେମାନେ କୌଣସି ଲେବୁଲର ପରିବର୍ତ୍ତନ ହୋଇନାହିଁ। ସେଠି ସେଇ ଯେତେବେଳେ ମଡ଼ିଫାଏଡ଼ ପେ ଷ୍ଟ୍ରକ୍ଚର ଆସିଥିଲା ମାର୍ଚ୍ଚ 12, 2024ରେ, ସେତେବେଳେ କଥା କୁହାଯାଉଛି, ଏଇ କଥା ଆଲୋଚନା ହେଉଥିଲା। ତେଣୁ ସେଇ ଅନୁସାରେ ଯେଉଁ କନ୍ଧମାଳ ଡିଓଙ୍କୁ ଚିଠି କରାଯାଇଛି ବା ବ୍ଲକ ଏଜୁକେସନ୍ ଅଫିସର ଫୁଲବାଣୀ ଚିଠି ହେଇଛି ଯେ different grades such like VA, VB, level IV, level 3, level 2 and level 1 according the teachers will be hold the post cadre, that is level VA to level 1, and they will be eligible that the modified pay structure। ତ ସେମାନେ ଏଲିଜିବଲ୍ ଅଛନ୍ତି, ଯେଉଁ ମଡ଼ିଫାଏଡ଼ ହେବ ପେ ଷ୍ଟ୍ରକ୍ଚରଟା, ସେଥିପାଇଁ ସେମାନେ eligible। That the MACP envisages merely placement the immediate next higher level। କିନ୍ତୁ ତାଙ୍କର MACP ଅନୁସାରେ ସେ କହିବା କଥା, ଯେଉଁ ଆପଣମାନେ ଜାଣିଥିବେ, ଆମର ଗୋଟେ ରେଗୁଲାର ଯେଉଁମାନେ ପୋଷ୍ଟିଂ ପାଉଛନ୍ତି ବା ଯେଉଁମାନେ ଠିକା ନିଯୁକ୍ତି ପାଇଛନ୍ତି, 6 ବର୍ଷ ଖଟି ସାରିବା ପରେ ବା 8 ବର୍ଷ ଖଟି ସାରିଲା ପରେ ଯେମିତି ରେଗୁଲାର ହେଉଛନ୍ତି, ତେଣୁ ରେଗୁଲାରରୁ ଆପଣ 10 ବର୍ଷ ଯଦି ଚାକିରି କରୁଛନ୍ତି, ଯେକୌଣସି ବିଭାଗ ଯଦି 10 ବର୍ଷ ଚାକିରି କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ MACP ବୃଦ୍ଧି ହେବ ବା 10 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ନେକ୍ସଟ ଲେବୁଲ୍ ଯେଉଁ ତାଙ୍କର ଥିବ, ଲେବୁଲ୍ 7 ହେଉ, ଲେବୁଲ୍ 8, ଲେବୁଲ୍ 9କୁ ସେମାନେ ଯିବେ। ତେଣୁ 10 ବର୍ଷ ନହେଲେ 20 ବର୍ଷ ନହେଲେ 30 ବର୍ଷିଆ, ଏଇ ଯେଉଁ ତିନିଟି ସ୍ତର ଅଛି, 10 ବର୍ଷ, 20 ବର୍ଷ, 30 ବର୍ଷ, ଏଇ ତାଙ୍କର ସର୍ଭିସରେ ଯେତେବେଳେ ରେଗୁଲାରରୁ ସେଇ ବର୍ଷ ଗୁଡ଼ିକ କାଉଣ୍ଟ ହେଇଚାଲିବ, 10 ବର୍ଷ ଆପଣ ସର୍ଭିସର ମାନେ ରେଗୁଲାର 10 ବର୍ଷ ହେଇଥିବ, ଆପଣ ଗୋଟେ ଲେବୁଲ୍ କ୍ରସ୍ କରିବେ। 20 ବର୍ଷ ହେଲେ ଆଉ ଗୋଟେ ଲେବୁଲ୍ କ୍ରସ୍ କରିବେ, 30 ବର୍ଷ ହେଲେ ଲେବୁଲ୍ କ୍ରସ୍ କରିବେ ଏବଂ ସେଇ ଅନୁସାରେ ପେ ମ୍ୟାଟ୍ରିକ୍ସର ଯେଉଁଟା MACP respectively ତାଙ୍କର ବଢ଼ି ବଢ଼ି ଚାଲିବ। ମଡ଼ିଫାଏଡ଼ ପେ ଷ୍ଟ୍ରକ୍ଚରଟା ତାଙ୍କର ପ୍ରମୋସନ୍ ୱିଥ୍ ପେ ସ୍କେଲ୍ ମଧ୍ୟ ବଢ଼ିବ। ତେଣୁ ଇଏ ସ୍ପେଶାଲି ଚିଠି ହେଇଛି, ଆପଣମାନେ ଦେଖିପାରିଲେ ବା ଜାଣିପାରିଲେ, ଏ ଅନେକ ବ୍ଲକରେ ଏମିତି ଅନେକ ସମସ୍ୟା ଅଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଯେଉଁ ଆପଣଙ୍କର 2024 ମସିହା ମାର୍ଚ୍ଚ 12ର ଚିଠି ହେଇଥିଲା School and Mass Education notification ଅନୁସାରେ, ସେ ଚିଠି ଅନୁସାରେ ବର୍ତ୍ତମାନ ବି ଅନେକ ବ୍ଲକରେ କ୍ଲାରିଫିକେସନ୍ ମଗାଇଛି ଏବଂ ଅନେକ ବ୍ଲକରେ ପେ ଷ୍ଟ୍ରକ୍ଚର ଅନୁସାରେ ତାଙ୍କର ଯେଉଁ ଡିଫରେଣ୍ଟ ଲେବୁଲକୁ ଯିବା କଥା, ସେ କ୍ୟାଡର ରୋଲ୍ ବର୍ତ୍ତମାନ ବଦଳି ନାହିଁ। କିଛି ବ୍ଲକରେ ହେଇଛି, କିଛି ବଦଳି ନାହିଁ। ତେଣୁ ଆପଣମାନେ ମଧ୍ୟ ଯେହେତୁ ବିଭିନ୍ନ ଟିଚରମାନଙ୍କର ବିଭିନ୍ନ ସମସ୍ୟା, ବିଭିନ୍ନ ଦାବି, ଆମେ ଦେଖୁଥିଲୁ 20, 22, 25 ଏ ଦାବି ଅଛି, କିନ୍ତୁ ଯେଉଁ ମୁଖ୍ୟ ଦାବି ବା ଯେଉଁଟା ଆପଣମାନେ କହୁଛନ୍ତି ଗ୍ରେଡ୍ ପେ କଥା ହେଉଛି, 6 ଇୟର୍ କାଉଣ୍ଟ କଥା ହେଉ ବା ଅନ୍ୟାନ୍ୟ ଦାବି କଥା କହୁଛନ୍ତି, କିନ୍ତୁ ୟା ଭିତରେ କେଉଁଠି ନା କେଉଁଠି ଯେଉଁଠି ଶିକ୍ଷକ ସମ୍ମାନ ଟିକେ ବଞ୍ଚିବାର ଆବଶ୍ୟକତା ଅଛି, ଯେଉଁ ସମ୍ମାନ ପାଇଁ ହିଁ ସେ ଶିକ୍ଷାଗତ ବୃତ୍ତିକୁ ଆବେଦନ ଜାରି ରଖିଛି। ତେଣୁ ଶିକ୍ଷକଟେ ସେ ତା'ର ହକ୍ ପାଇବା ପାଇଁ ବଞ୍ଚିତ ହେଉଛି। ଅନେକ ସମୟରେ ଯିଏ ବି 10 ବର୍ଷ କଣ୍ଟିନ୍ୟୁ କରିଛି ରେଗୁଲାର ପରେ, ତାକୁ ବି ମଧ୍ୟ MSP ମିଳୁନି, ତାକୁ ମଧ୍ୟ ପ୍ରମୋସନ୍ ମିଳୁନି, ପେ ମ୍ୟାଟ୍ରିକ୍ସ ଅନୁସାରେ ସାଲାରୀ ମଧ୍ୟ ମିଳୁନି। ଏ ବିଭିନ୍ନ ସମସ୍ୟା ଅଛି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଇଏ ଦେଖୁଛନ୍ତି, ଆପଣମାନେ ମଧ୍ୟ ଯେଉଁମାନେ +2 ସିଟିରେ ପାଇଛନ୍ତି ଚାକିରି ବା +3 ସିଟିରେ ବା ବିଏଡ଼୍ରେ, ସେମାନେ ମଧ୍ୟ ଏ ସମୟ ସୀମା ଯେତେବେଳେ ଆପଣମାନଙ୍କ ପାଖ ପହଞ୍ଚିଯିବ, ଆପଣ ମଧ୍ୟ MSP ନେଇକି ଗୋଟିଏ ପରେ ଗୋଟିଏ ଲେଭେଲକୁ ଯାଇପାରିବେ, ସ୍ତର ବାଇ ସ୍ତର। ଯେହେତୁ ଏଠି ଭଙ୍ଗା ଯାଇଛି 2019 ଆମେଣ୍ଡେଡ଼ ରୁଲ୍, ସମସ୍ତେ ଏଥିରେ ଅବଗତ କିଛି ଜଣ ଥିବେ, କିଛି ଜଣ ଅବଗତ ନଥିବେ। ସେଥିପାଇଁ ଯେଉଁ ଲେଭେଲ୍ VA କରାଗଲା ବି, କିନ୍ତୁ ଆଗରୁ VAB ନଥିଲା 2019 ଆମେଣ୍ଡେଡ଼ର ସେତେବେଳେ। ସେ ବିଷୟରେ ମଧ୍ୟ ପୂର୍ବ ଭିଡ଼ିଓରେ ଆମେ ରଖିଛୁ କିଛି ବାର୍ତ୍ତା, ଆପଣମାନେ ଦେଖିପାରିବେ ସେ କାହିଁକି ଭଙ୍ଗାଲା, କାହା ପ୍ରଲୋଚନାରେ ଭଙ୍ଗାଗଲା, କେମିତି ଭାଙ୍ଗିଲା, ଯାହାଫଳରେ ଆଜି ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ପ୍ରତିବାଦର ସ୍ୱର ଠିକ୍ ଜାଗାରେ ପହଞ୍ଚି ପାରୁନାହିଁ। ତେଣୁ ଏ କନ୍ଧମାଳ ଜିଲ୍ଲାର ବା ଫୁଲବାଣୀ ବିଓଙ୍କୁ ଯେଉଁ ଚିଠି ହେଇଛି, ନିଶ୍ଚିତ ଭାବେ ସେ କାର୍ଯ୍ୟକାରୀ କରିବେ ବୋଲି କ୍ଲାରିଫିକେସନ୍ ମଗାଯାଇଛି ତାଙ୍କୁ, modification pay structure teacher, headmaster and officers of elementary teacher. ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।